ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମକର ରାଶିଙ୍କର ନବଗ୍ରହଙ୍କର ସ୍ଥିତି ଏପରି ଅଛି। ରାଶିର ସ୍ୱାମୀ ହେଉଛନ୍ତି ଶନି, ସେ ଅଛନ୍ତି ତୃତୀୟ ସ୍ଥାନରେ। ରାହୁ ଅଛନ୍ତି ଦ୍ୱିତୀୟରେ, ଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠରେ, ଶୁକ୍ର ଭେନସ୍ ଅଛନ୍ତି ସପ୍ତମ ଗୃହରେ, ସୂର୍ଯ୍ୟ, କେତୁ, ବୁଧ ତିନୋଟି ଏକ ସଂଯୋଗ ବନୁଛି ଅଷ୍ଟମ ଗୃହରେ ଏବଂ ମଙ୍ଗଳ ଅଛନ୍ତି ନବମରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟକୁ ନେଇକି କେମିତି ରହୁଛି ଏ ମାସ। ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଶନି, ସେ ଅଛନ୍ତି ତୃତୀୟ ସ୍ଥାନରେ ଅଛନ୍ତି। ଶୁକ୍ର ଯଦି ଦେଖିବା, ଶୁକ୍ର ଅଛନ୍ତି ସପ୍ତମରେ ଏବଂ ବୁଧ ଅଛନ୍ତି ଅଷ୍ଟମ ଗୃହରେ। ବୁଧ, ରାହୁ, କେତୁ ଗୋଟିଏ ମେରୁରେ ଅଛନ୍ତି। ବୁଧ, ରାହୁ, କେତୁ ମେରୁରେ ରହୁଛନ୍ତି। ବୁଧ କ'ଣ କରିଥାନ୍ତି? ବୁଧ ହେଉଛନ୍ତି ସ୍କିନ୍ର କାରକ। ଆପଣଙ୍କର ବହୁତ ଜଲ୍ଦି ସ୍କିନ୍ ଆଲର୍ଜିକ୍ ହେବାର ସମ୍ଭାବନା ଦେଖାଯାଉଛି। ଶନି ଯେହେତୁ ତୃତୀୟରେ ଅଛନ୍ତି, ଆପଣଙ୍କର ଜଏଣ୍ଟ ପେନ୍, କୌଣସି ପ୍ରକାର ବିନ୍ଧା ବିନ୍ଧି କିମ୍ବା ଆଣ୍ଠୁଗଣ୍ଠି ଦର୍ଜ, ପାଦ ଫୁଲା ଏହିପରି ହେବାର ସମ୍ଭାବନା ଦେଖାଯାଉଛି। ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, ବେଶୀ ବଡ଼ ସମସ୍ୟା ନାହିଁ। କିଛି କିଛି ଜାଗାରେ ମାଇନର ଏସବୁ ଦେଖାଯାଇପାରେ। ଖାସ୍ କରି ଯଦି ସମୟ କହିବି ଆପଣଙ୍କୁ, 5 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର, ଏଇ 10 ଦିନ ଭିତରେ କୌଣସି ନା କୌଣସି ବେଶୀ ଅତ୍ୟଧିକ ଆପଣଙ୍କୁ ଏଇସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆସନ୍ତୁ ଜାଣିନେବା ଶିକ୍ଷା ସମ୍ପର୍କରେ। ମକର ରାଶି ବ୍ୟକ୍ତିଙ୍କର ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହୁଛି? ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ। ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ଶୁକ୍ର, ସେ ଅଛନ୍ତି କେଉଁଠି? ସପ୍ତମ ସ୍ଥାନରେ ଅଛନ୍ତି। କିଛି ବି ଆପଣ ଯଦି କିଛି ବି କରିବାକୁ ଚାହୁଁଛନ୍ତି, କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ପାଠପଢ଼ାକୁ ନେଇକି କୌଣସି ଦୂରଯାତ୍ରା ଯୋଗ ବି ବନଉଛି ଏଠି। ଖାସ୍ କରିକି କହିବି, 15 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ସମୟ ରହିବ। କାହିଁକି ନା ଶୁକ୍ର ଅଛନ୍ତି କେନ୍ଦ୍ରରେ ରହିବେ। ପଞ୍ଚମର ସ୍ୱାମୀ ଶୁକ୍ରଙ୍କ ଦୃଷ୍ଟି ଆପଣଙ୍କ ପ୍ରଥମ ଗୃହକୁ ଦେଖିବେ। କିନ୍ତୁ ଯଦି କିଛି ଆପଣଙ୍କର ବାଇ ଚାନ୍ସ ଏକ୍ଜାମ୍ 15 ସେପ୍ଟେମ୍ବର ପରେ ଅଛି, ତାହେଲେ ମୁଁ କହିବି ସେତେଟା ବେଟର୍ ରହିବନି ଯେଉଁଟାକି 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଇଥାନ୍ତା। 15 ସେପ୍ଟେମ୍ବର ପୂର୍ବରୁ ରହୁଥିଲା ଯେତିକି ବେଟର୍ ଭଲ ରହିବ, କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ ଯେତିକି ବେଟର୍ ରହିବ ନା 15 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାପରେ ଟିକେ ଡାଉନ୍ ରହିବ ଷ୍ଟଡି ପ୍ରତି। ଆପଣଙ୍କ ପାଇଁ ଏକ୍ଜାମ୍ ଯଦି ବି ଭଲ ରହିବ, 15 ସେପ୍ଟେମ୍ବର ପୂର୍ବରୁ ଭଲ ରହିବ। 15 ସେପ୍ଟେମ୍ବର ଯଦି ଅଛି, ଆପଣ ଆପଣଙ୍କ କର୍ମ କରନ୍ତୁ, କିନ୍ତୁ ସେତେଟା ଫଳ ମିଳିବାର ଆଶଙ୍କା ଟିକେ କମ୍ ରହୁଛି। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ପ୍ରେମ ଜୀବନ, ପ୍ରେମ ସମ୍ପର୍କ କିପରି ରହୁଛି ଏ ମାସରେ। ପ୍ରେମ ଗୃହର ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ହିଁ ଅଛନ୍ତି ସପ୍ତମ ସ୍ଥାନରେ। ଶୁକ୍ର ପ୍ରଥମକୁ ଦେଖୁଛନ୍ତି, କିନ୍ତୁ ଅଷ୍ଟମ ଗୃହକୁ ଯିବେ। ଅଷ୍ଟମ ଗୃହକୁ ଭଲ ମାନାଯାଏ ନାହିଁ। ଅଷ୍ଟମ ଗୃହକୁ ଯେତେବେଳେ ଯିବେ, ଆପଣଙ୍କ ନିଜ ନିଜ ଭିତରେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି ହେବ।
କିନ୍ତୁ 15 ସେପ୍ଟେମ୍ବର ପରେ ଯୁକ୍ତିତର୍କ, ଭୁଲ ବୁଝାମଣା, କିଛି କମ୍ପ୍ଲେନ୍ ଏସବୁର ଦେଖାଯାଇପାରେ 15 ସେପ୍ଟେମ୍ବର ପରେ। କିନ୍ତୁ ତା ପୂର୍ବରୁ ବହୁତ ଭଲ ଅଛି। ଆପଣଙ୍କ ଭିତରେ କିଛି ବୁଝାମଣା ଭଲ ରହିବ, ରିଲେସନରେ ଭଲ ହେବ। କାହିଁକି ନା ଶୁକ୍ର ରହିବେ କେନ୍ଦ୍ରରେ। ପୂର୍ବରୁ ଭଲ ହିଁ ଥାଆନ୍ତି। ପ୍ରଥମ ଗୃହକୁ ଦେଖିବେ, ବୁଧ ମଧ୍ୟ ନବମ ଗୃହକୁ ଆସିବେ, 15 ସେପ୍ଟେମ୍ବରକୁ ଦେଖିବେ। ଯଦି ଆମେ ଦେଖିବା, ଓଭରାଲ୍ ଆପଣଙ୍କ ଲଭ୍ ରିଲେସନରେ ଭଲ ହିଁ ରହିଛି। 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ଟିକେ ବେଟର୍ ରହିବ। 15 ସେପ୍ଟେମ୍ବର ପରେ ଟିକେ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, କିଛି କିଛି କଥାକୁ ନେଇକି ଯୁକ୍ତିତର୍କ, କିଛି ଆର୍ଗୁମେଣ୍ଟ, ଏଇ ଟାଇପ୍ର ସମସ୍ୟା କିଛି ନା କିଛି ଦେଖାଯିବାର। ସେଥିପାଇଁ ଆପଣଙ୍କ ସମ୍ପର୍କରେ ଟିକେ ଧ୍ୟାନ ଦିଅନ୍ତୁ। ବାକି ସବୁ ଠିକ୍ ଅଛି, ପ୍ରାୟ 80ରୁ 85% ଭଲ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଆପଣଙ୍କର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଚନ୍ଦ୍ରମା। ଶୁକ୍ର ଅଛନ୍ତି ସପ୍ତମ ସ୍ଥାନରେ, ସପ୍ତମ ଗୃହରେ ଶୁକ୍ର ରହୁଛନ୍ତି। ଶନି ମଧ୍ୟ ତୃତୀୟରେ ବସିଛନ୍ତି। କୌଣସି ପାପ ଗ୍ରହଙ୍କର, ସବୁଠୁ ଭଲ କଥା ହେଲା, କୌଣସି ପାପ ଗ୍ରହଙ୍କ ଦୃଷ୍ଟି ସପ୍ତମ ଗୃହକୁ ନାହିଁ, ଦେଖୁନାହାନ୍ତି। ଭଲ ଅଛି। ଲାଇଫ୍ ପାର୍ଟନର ସାଙ୍ଗରେ ମିଶି କିଛି ଡେକୋରେସନ୍ ଆଇଟମ୍, କିଛି ସଜାସଜି ଉପରେ ଆପଣ କିଛି ଲକ୍ଜରିୟସ୍ ଆଇଟମ୍ ଉପରେ କିଛି କିଣାକିଣି କରିପାରନ୍ତି। ମାର୍କେଟରେ ବୁଲାବୁଲି, କୌଣସି ପ୍ଲାନିଂ କରିପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ଏ ମାସ ପାଇଁ ବହୁତ ଭଲ ରହୁଛି। ଯେବେ ଶୁକ୍ର ଅଷ୍ଟମ ସ୍ଥାନକୁ ଯିବେ, ତାପରେ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ କିଛି ମାତ୍ରାରେ, ଏମିତି କହୁନି ଯେ ସବୁବେଳେ, ଯେତେବେଳେ ଅଷ୍ଟମ ସ୍ଥାନକୁ ଯାଆନ୍ତି, ଅଷ୍ଟମ ସ୍ଥାନ ଭଲ ମାନାଯାଏ ନାହିଁ। ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ କିଛି ଇସ୍ୟୁ ଆସିପାରେ, ଅତ୍ୟଧିକ ଆଲର୍ଜିକ୍ର ସମ୍ଭାବନା, ଇମ୍ୟୁନିଟି ଡାଉନ୍, ଏଇ ଟାଇପ୍ର ସମସ୍ୟା ସେ କିନ୍ତୁ ମାଇନର କିଛି କିଛି ଜାଗାରେ ସମୟ ସମୟ ଦେଖାଯିବ। କିନ୍ତୁ ପୁରା ମାସ ଦେଖିବାକୁ ଗଲେ ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ସରପ୍ରାଇଜ୍ ଦେବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ। ଆପଣଙ୍କ ଭାଗ୍ୟ କେତେ ସପୋର୍ଟିଭ୍ ରହୁଛି ଆପଣଙ୍କ ପାଇଁ, କେତେ ନେଗେଟିଭ୍ ରହୁଛି। ଭାଗ୍ୟର ସ୍ଥାନ ହୋଇଥାଏ ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗ୍ରହର ସ୍ୱାମୀ ଅଛନ୍ତି ବୁଧ, ମର୍କ୍ୟୁରୀ। ସେ ଅଛନ୍ତି କେଉଁଠି? ଅଷ୍ଟମ ସ୍ଥାନରେ ଅଛନ୍ତି। ବୁଧ ନବମ ଗୃହକୁ ପରିବର୍ତ୍ତନ କରିବେ, ଟ୍ରାନଜିଟ୍ କରିବେ। 15 ସେପ୍ଟେମ୍ବରକୁ ଟ୍ରାନଜିଟ୍ କରୁଛନ୍ତି ଏବଂ 15 ସେପ୍ଟେମ୍ବର ପରେ ବୁଧ ଉଚ୍ଚ ସ୍ତରରେ ହେବେ, ଉଚ୍ଚକୁ ଯିବେ। ତାପରେ ଭାଗ୍ୟ ପାଇଁ ବେଟର ହେବ। ବେଟର ନୁହଁ, ବହୁତ ବେଟର ହେବା ପାଇଁ ଯାଉଛି, ଯେତେବେଳେ ଭାଗ୍ୟ ସ୍ଥାନକୁ ବୁଧ ଉଚ୍ଚ ସ୍ତର ହେବା ପାଇଁ ଯିବେ। କାହିଁକି ନା ନବମ ଗୃହର ସ୍ୱାମୀ ନବମ ସ୍ଥାନରେ ରହିବେ, ମାନେ ଭାଗ୍ୟ ସ୍ଥାନକୁ ଦେଖିବେ। ଆପଣ କିଛି ବି କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ଅଛି, ଭାଗ୍ୟଜନିତ ଯେକୌଣସି ପ୍ରଶ୍ନ ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି ଟ୍ରେଡ଼ିଂ ହେଉ, ପରଚେସ୍ ହେଉ, ସେୟାର ମାର୍କେଟ ହେଉ, କୌଣସି ଶୁଭ କାମରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, କୌଣସି ଗୃହ ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି, ଆପଣ ପାଇଁ ବେଟର ସମୟ ରହିବ 15 ସେପ୍ଟେମ୍ବର ପରେ। ଖାସ୍ କରିକି ବହୁତ ବେଟର ହେବ। କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ ଏତେଟା ଭଲ ନାହିଁ ଯେତିକି 15 ସେପ୍ଟେମ୍ବର ପରେ ଅଛି। କାହିଁକି ନା ଅଷ୍ଟମ ଗୃହରେ ବୁଧ ଅଛନ୍ତି। ଅଷ୍ଟମ ଗୃହ ଭଲ ମାନା ଯାଇନଥାଏ। ପୁଣି ବୁଧ ଅଛନ୍ତି କାହା ସାଙ୍ଗରେ? କେତୁ ସାଙ୍ଗରେ ବସିଛନ୍ତି। 15 ସେପ୍ଟେମ୍ବର ପରେ ବହୁତ ଭଲ ଅଛି। ଯାହା ବି ଡିସିସନ୍ ନେଉଛନ୍ତି ତ 15 ସେପ୍ଟେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ଭାଗ୍ୟ ସପୋର୍ଟିଭ୍ ରହିବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ପାଇନାହାନ୍ତି ତାଙ୍କ ବିଷୟରେ ମଧ୍ୟ କହି ରଖିବାକୁ ଚାହିଁବି। ଏ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ, ଜନ୍ମ କୁଣ୍ଡଳୀ ଉପରେ ନୁହେଁ। ଆମର ଗ୍ରହ ଚାଳନା, ଚନ୍ଦ୍ରମା ଯେମିତି ଚାଳନା କରୁଛନ୍ତି, ଗ୍ରହ ପରିବର୍ତ୍ତନ ହେଉଛି, ଆମ ଜୀବନ ଉପରେ କ'ଣ ଇଫେକ୍ଟ ଦେଉଛି, ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି, କେତେ ସପୋର୍ଟ ଦେଉଛି, ତା ବିଷୟରେ ଗଣନା କରିକି କୁହାଯାଏ। ଦଶମ ଗୃହ ଦେଖାଯାଇଥାଏ କ୍ୟାରିୟରକୁ। ଦଶମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର। ସେ ଅଛନ୍ତି କେଉଁଠି? ସପ୍ତମ ସ୍ଥାନରେ ଅଛନ୍ତି। ସପ୍ତମ ସ୍ଥାନ ଭଲ ହିଁ ହୋଇଥାଏ, ଭଲ ଅଛି, ଷ୍ଟ୍ରେନ୍ଥ ହୋଇଥାଏ। ଆପଣଙ୍କୁ ଷ୍ଟ୍ରେନ୍ଥ ପ୍ରଦାନ କରିବେ ଏବଂ ଷ୍ଟ୍ରଙ୍ଗ ବନେଇବେ।
ଆପଣଙ୍କ ଭିତରେ କନଫିଡେଣ୍ଟ ଲେବୁଲ୍ ବଢ଼ିବ, ଦାୟିତ୍ୱ ବଢ଼ିବ। ଆପଣ ଭିତରେ କୌଣସି ନା କୌଣସି ଯେକୌଣସି ଜିନିଷକୁ ସମାଧାନ କରିବେ, ସମାଧାନ କରିବାର କ୍ଷମତା ଆସିବ। କାହିଁକି ନା ଶୁକ୍ର ଅଛନ୍ତି, ସପ୍ତମରେ ବସିଛନ୍ତି, ଦଶମାଧି ସ୍ୱାମୀ ଷ୍ଟ୍ରଙ୍ଗ ସ୍ଥିତିରେ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ 15 ସେପ୍ଟେମ୍ବର ପରେ ଟିକେ ଡାଉନ୍ ରହିବ ଆପଣଙ୍କର। ଡାଉନ୍ ଏଥିପାଇଁ ରହିବ, ଆପଣଙ୍କର ଲେଜିନେସ୍ ଆସିବ, କାମ ଆସୁଥିବ ଆପଣ ଟାଳି ପାରନ୍ତି, ମୁଡ୍ ସୁଇଙ୍ଗ ରହିବ, ଆପଣଙ୍କର ମୁଡ୍ ନ ଲାଗିବ, ଆପଣ ପରିବର୍ତ୍ତନ ପାଇଁ ଭାବିବେ। ଯେଉଁମାନେ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଏଫର୍ଟ ଦିଅନ୍ତୁ। 15 ସେପ୍ଟେମ୍ବର ପୂର୍ବରୁ ଖାସ କରିକି ମିଳିବାର ବହୁତ ଚାନ୍ସ ଅଧିକା ରହୁଛି। ଏ ମାସ ଯଦି କିଛି ଚାହୁଁଛନ୍ତି ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ମୁଁ ସଜେସନ୍ ଦେବି ଏ ମାସରେ ନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଆର ମାସରେ ଯଦି ଚିନ୍ତା କରିବେ ଭଲ ରହିବ। ଏ ମାସରେ ପରିବର୍ତ୍ତନ ପାଇଁ ଚିନ୍ତା କରନ୍ତୁନି, ଯେଉଁଠି ଅଛନ୍ତି ସେଇଠି ବନି ରୁହନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ, ବ୍ୟାପାର ବାଣିଜ୍ୟ କିପରି ରହୁଛି ଏ ମାସରେ। ଯଦି ବିଜନେସ୍କୁ ଦେଖିବା ନା ବନ୍ଧୁ, ବିଜନେସ୍ ମଧ୍ୟ ବହୁତ ଭଲ ଦେଖାଯାଉଛି ଏ ମାସରେ। କାହିଁକି ନା ଯେବେ ବୁଧ ନବମ ଗୃହକୁ ପରିବର୍ତ୍ତନ କରନ୍ତି, ଟ୍ରାନଜିଟ୍ କରନ୍ତି, ତାପରେ ଆପଣଙ୍କର ବ୍ୟାପାରକୁ ନେଇକି କରିବେ କେବେ? 15 ସେପ୍ଟେମ୍ବରକୁ କରିବେ। 15 ସେପ୍ଟେମ୍ବର ପରେ ଆପଣଙ୍କ ବ୍ୟାପାରରେ ଗ୍ରୋଥ୍ ଦେଖିବାକୁ ମିଳିବ, ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଭଲ ରହିବ, ଖର୍ଚ୍ଚ ମଧ୍ୟ ବଢ଼ିପାରେ, ବୁଲାବୁଲି ମଧ୍ୟ ହେଇପାରେ, କୌଣସି କାମକୁ ନେଇକି, ବିଜନେସକୁ ନେଇକି ବାହାରେ ଭ୍ରମଣ କରିପାରନ୍ତି। ଆପଣ ଯଦି ପାର୍ଟନରସିପ୍ରେ କାମ କରିବା ଚାହୁଁଛନ୍ତି, ତାହା ମଧ୍ୟ ବେଟର୍ ରହିବ, କିନ୍ତୁ 15 ସେପ୍ଟେମ୍ବର ପରେ ଟ୍ରାଏ କରନ୍ତୁ ଏବଂ ସେ ପିରିୟଡ଼ ଆପଣଙ୍କ ପାଇଁ ଭଲ ରହିବ, 15 ସେପ୍ଟେମ୍ବର ପୂର୍ବରୁ ନୁହେଁ ଖାସ କରିକି। ତାପରେ ଆପଣ ଯଦି କିଛି ଗ୍ରାହକ ଉଧାରି ନେଇଥିଲେ, ଦେଉନଥିଲେ, ରିଟର୍ଣ୍ଣ କରିନଥିଲେ, ଆପଣଙ୍କୁ 15 ସେପ୍ଟେମ୍ବର ପରେ, ମୁଁ କହୁନି ଯେ କେବଳ ସେପ୍ଟେମ୍ବରରେ ମିଳିଯିବ, 15 ସେପ୍ଟେମ୍ବର ପରେ ଆଗାମୀ କିଛି ଦିନ ଭିତରେ ଆପଣଙ୍କୁ ମିଳିବାର ଚାନ୍ସ ରହୁଛି। ବିଜନେସକୁ ନେଇକି ଭଲ ଅଛି। ପ୍ରତିକାର କ'ଣ କରିବେ? ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମ ଉପରେ କିଛି ବି ଯଦି ଆସିଥାଏ, ଆମେ ନିଶ୍ଚୟ ଭାବରେ ଅବସାନ ନିଶ୍ଚୟ ଘଟାଇ ପାରିବା। ଆପଣ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ର ଯଦି ପାରୁଛନ୍ତି, ଶୁକ୍ରଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସକାଳେ ସନ୍ଧ୍ୟାବେଳେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।